ମାନବିକତା, ସାମ୍ବାଦିକ ସାଜିଲା ସୈତାନ। ଯୁବକଙ୍କୁ ଗଛରେ ବାନ୍ଧି ନିର୍ଧୁମ ଛେଚିଲେ, ବେତରେ ପ୍ରହାର ପରେ ପ୍ରହାର କଲେ। ସାମ୍ବାଦିକ ନାଁରେ କଳଙ୍କ। ଯାହାକୁ ଦେଖିଲେ ଯେ କେହି ବି କହିପାରିବେ କେଡ଼େ ନିର୍ଦ୍ଦୟ ଏ ସାମ୍ବାଦିକ ଜଣକ। ଯେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ଛିଡ଼ା ହେବା କଥା, ଆଜି ସେ ନିଜର କର୍ତ୍ତବ୍ୟକୁ ଭୁଲିଯାଇ ପଶୁ ପାଲଟିଛି। ଅଣଓଡ଼ିଆ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଗଛରେ ବାନ୍ଧି ନିର୍ଧୁମ ପିଟିଲେ ସାମ୍ବାଦିକ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ସାମ୍ବାଦିକ କିଭଳି ଏ ପାଗଳକୁ ଗଛରେ ବାନ୍ଧି ପିଟୁଛନ୍ତି। ତିହିଡ଼ି ଅଞ୍ଚଳରେ ଏକ ଅଣଓଡ଼ିଆ ପାଗଳକୁ ଦେଖି କିଛି ଲୋକ ତା ସହିତ ଲାଗିବା ସହ ପାଗଳ ଉପରକୁ ପଥର ଫିଙ୍ଗିଥିଲେ। ଏଥିରେ ରାଗିଯାଇ ଉକ୍ତ ପାଗଳଟି ମଧ୍ୟ ଲୋକଙ୍କ ଉପରକୁ ପଥର ଫିଙ୍ଗିଥିଲା। କିଛି ସମୟ ଧରି ସ୍ଥାନୀୟ ଲୋକ ଏବଂ ପାଗଳ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ହେଲା। ପଥର ଫିଙ୍ଗିବାରେ ଜଣେ ଆହତ ହେବାରୁ ରାଗରେ ସ୍ଥାନୀୟ ଲୋକେ ପାଗଳକୁ ଧରିଆଣି ଏକ ଗଛରେ ବାନ୍ଧି ଦେଇଥିଲେ। ପାଗଳର ପଥର ମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ଜଣକ ଜଣେ ସାମ୍ବାଦିକଙ୍କ ସମ୍ପର୍କୀୟ ହୋଇଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ପାଗଳକୁ ଗଛରେ ବାନ୍ଧି ଗୋରୁ ଗାଈ ଭଳି ପିଟୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସାମ୍ବାଦିକ ଜଣକ ପାଗଳକୁ ମାଡ଼ ମାରୁଥିଲେ ମଧ୍ୟ ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକେ ସାହାଯ୍ୟ କରିବା ବଦଳରେ ଦେଖେଣାହାରି ସାଜିଥିଲେ। ଖବର ପାଇ ପିରାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଗଳକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ପାଗଳର ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ଉକ୍ତ ସାମ୍ବାଦିକ ଜଣକ ଏକାଧିକ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସାମ୍ବାଦିକଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ଆଜି ବଦନାମ ହୋଇଯାଇଛି ପୁରା ସାମ୍ବାଦିକ ଜାତି। ଏଭଳି କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ପାଇଁ ସାମ୍ବାଦିକଙ୍କଠାରୁ ମୁହଁ ଫେରାଇ ନେଉଛନ୍ତି ସାଧାରଣ ଲୋକେ। ସାମ୍ବାଦିକଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ ଉକ୍ତ ସାମ୍ବାଦିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.